ନୟାଗଡ଼ ଜିଲ୍ଲା ଓଡ଼ଗାଁଠାରେ ବିରାଜିତ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପାଖରେ ଆଜି ପଞ୍ଚଶମ୍ଭୁଙ୍କ ମହାମିଳନ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପଞ୍ଚଶମ୍ଭୁକୁ ମନୁଷ୍ୟର ଚର୍ମ ନେତ୍ରରେ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ଲୋକକଥାରେ ରହିଛି, ଯାହାକୁ ନେଇ ଆଜି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ସହ ଏହି ପଞ୍ଚଶମ୍ଭୁକୁ ଦର୍ଶନ କରି କୃପାଲାଭ କରିଥିଲେ ଭକ୍ତ। ଏହାପରେ ଶମ୍ଭୁମାନେ ଗୋଟିଏ ଧାଡ଼ିରେ ବାହାରି ସାଗର ପୋଖରୀ ନିକଟ ମହୋତ୍ସବ ପଡ଼ିଆ ଆସି ଅପରାହ୍ନ ସମୟରେ ଧୂଳିଦଣ୍ଡ କରିବା ସହିତ ସନ୍ଧ୍ୟା ସମୟରେ ସାଗର ପୁଷ୍କରିଣୀରେ ସ୍ନାନ କରି ଅଗ୍ନିଦଣ୍ଡରେ ଅଗ୍ନି ସ୍ଥାପନ କରି ଅଗ୍ନିଦଣ୍ଡ ଖେଳିବା ସହ ବିଭିନ୍ନ ବାଦ୍ୟ, ରୋଷଣୀ, ବାଣ ଫୁଟାଯାଇ ପାଟ ପଟୁଆରରେ ବାହାରି ଓଡ଼ଗାଁ ସହର ପରିଭ୍ରମଣ କରିଥିଲେ। ଶେଷରେ ରାତ୍ର ସମୟରେ ନିଜ ନିଜର ଯାତ୍ରା ଅଭିନୟ କରି ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ଆଜିର ଏହି ପଞ୍ଚଶମ୍ଭୁ ମିଳନ କାର୍ଯ୍ୟକ୍ରମରେ ଓଡ଼ଗାଁ, ରବିଗାଡ଼ିଆ, ଗଞ୍ଜାମର ଚଢ଼େୟାପଲ୍ଲୀ, ଗୋଲିଆ, ରାମଶିଳାର ଶମ୍ଭୁମାନେ ଏହି ମହାମିଳନରେ ସାମିଲ ହୋଇଥିଲେ।